ଠାକୁର ଠାକୁର ନାହାନ୍ତି ଠାକୁର।
ତୁ ପଣସ ଖାଇବୁ କଣ? ମୁଁ ଗଲା କାହିଁକି? କହିଲେ, ସତ୍ୟ ଯୁଗରେ ଏଡ଼େ ବଡ଼ ରାକ୍ଷସ ରାଜା ବଳି।
ଚାଲ ଭାଇ, ଚାଲ।
ତା ମୁଣ୍ଡ ଉପରେ ଅସଲି ପାଦ ନୁହଁ, ଗୋଟେ ନକଲି ପାଦ ଥୋଇଦେଲୁ ଯେ ପାତାଳକୁ ପଳେଇବ। ତୁ ଗୋଟା ମଣି ମୋ ଉପରେ ଚଢିବା ପାଇଁ ବସିଲା ହେଲେ ମୋ ଅବସ୍ଥା କଣ ହବ ମୁଁ ବୁଝିପାରୁଛି। ଏତେ ଶୀଘ୍ର ମୁଁ ମରିବା ପାଇଁ ଚାହୁଁନି। ନବକୋଟି ପର୍ବତରୁ ଅଟନ୍ତି ଗରୁ। ତ୍ରେତୟା ଯୁଗରେ ଜଣେ ପାଦ ଧୋଇବା ପାଇଁ ବସିଛି କୈବର୍ତ୍ତ। ଭଗବାନଙ୍କ ପାଦକୁ ଧୋଇଦେଲା ପରେ କହିଲା, ପ୍ରଭୁ, ପ୍ରଭୁ କହିଲେ, କଣ ହେଲା? ନା, ଆଉ ଡଙ୍ଗାରେ ବସେଇ ହବନି। କହିଲେ, କାହିଁକି? ନା, ପାଦ ଧୋଇଲା ପରେ ତମେ ତ ଚାଲିକି ଗଲେ ପାଦରେ ପୁଣି ବାଲି ଲାଗିବ। କହିଲା, ତାହେଲେ? କହିଲା, ଯାହାକୁ ଡରୁଥିଲି ସେଇଥିରେ ପଡ଼ିବି। କହିଲା, କଣ କହୁଛୁ? ନା ପ୍ରଭୁ, ପାଦ ଗୋଟିଏ ପାଦ ଧୋଇବ, ମୋ ଗୋଟେ ପାପୁଲିରେ ଠିଆ, ଆର ପାଦ ଧୋଇବ, ଆର ପାପୁଲିରେ ଠିଆ। ତମକୁ ଟେକିକି ନେଇକି ମୁଁ ଡଙ୍ଗାରେ ବସିବି। କାଳେ ପଡ଼ିଯିବ, ତମ ଦିଟା ଯାକ ହାତ ମୋ ମୁଣ୍ଡ ଉପରେ ଜାବୁଡ଼ିକି ଧରିବ। ଦେଖ ଭକ୍ତର ଭାବନା କେମିତି। ହାତ ଯଦି ପାଦରେ ରହିବ, ହାତ ଭଗବାନଙ୍କ ହାତ ରହିବ କୈବର୍ତ୍ତ ମସ୍ତକ ଉପରେ। ଆଜି କିନ୍ତୁ ବଳରାମ ଦାସ ମନା କରୁଛନ୍ତି, କହିଲେ, ନାଇଁ ପ୍ରଭୁ, ହେଇପାରିବ। କହିଲେ, କଣ କରିବା? ନା, ଗୋଟେ ଆଉ ଗୋଟେ କାମ କଲେ ହବ। ନା, କଣ? ନା ପ୍ରଭୁ, ତମେ ଆଣ୍ଠେଇ ପଡୁନ, ତମ ଉପରେ ଚଢିକି ମୁଁ ପଣସ ତୋଳିଦେବି। ତମେ ଆଣ୍ଠେଇ ପଡ଼ିଲେ କିଛି ଅସୁବିଧା ହବନି ତ? ଜଗନ୍ନାଥ ମହାପ୍ରଭୁ ଏ ଧାଡ଼ି କରିଦେଇଥିଲେ, କେତେବେଳେ ଇଏ କହିବ। ଆଉ ସାଙ୍ଗେ ସାଙ୍ଗେ ଜଗନ୍ନାଥ ଆଣ୍ଠେଇ ପଡ଼ିଲେ, ବଳରାମ ଦାସ ଚଢିଗଲେ। ପାଚିଲା ପଣସ ଧରିଥିବା ସେ ଡାଳଟାକୁ ଧରିଛନ୍ତି। ଇଏ ତ ବାବାଜୀ ଲୋକ, କେବେ ଚୋରି କରିନାହାନ୍ତି। ଆଗରୁ ଯଦି ଚୋରି କରିଥାନ୍ତେ ସିନା ଅଭ୍ୟାସ ଥାନ୍ତା, ତ ଚୋରି କରିନାହାନ୍ତି। ଡାକ୍ତର ଜଗନ୍ନାଥ ବଡ଼ ପାଟି, କେଇ ପଣସଟା? ଜଗନ୍ନାଥ ଥରେ ପାଟି କରିଦେଲେ ପ୍ରହରୀ ମାନେ ଉଠି ପଡ଼ିବେ। ଉଠି ପଡ଼ିବେ କଣ, ଉଠି ପଡ଼ିବେ ପ୍ରହରୀ। ଆଉ ପ୍ରହରୀ ମାନେ ଯେତେବେଳେ ମାରି ଆସିଲେ, ଜଗନ୍ନାଥ ଆଉ ସେଠି ରହିଲେ? ଆଉ ଜଗନ୍ନାଥ ନାହାନ୍ତି। ଡାଳକୁ ଧରିକି ଶୂନ୍ୟରେ ଶୂନ୍ୟ ଗଲା ମିଶି। ଗୋପୀକି କାନ୍ଧେଇଛନ୍ତି ଭଗବାନ। ଅହଙ୍କାର ଯେତେବେଳେ ତିଆରି ହେଇଗଲା ଗୋପୀର, ଭଗବାନ ଶୂନ୍ୟ ହେଇଗଲେ, ଗୋପୀ ପଡ଼ିଲା।
ଜଲ୍ଦି ଜଲ୍ଦି ଟିକେ କର।
ଆଜି ବଳରାମ ଦାସଙ୍କ ଅବସ୍ଥା, ବଳି ପଡ଼ିଲେ ଦୁର୍ଗା। ଖାଲି ପଡ଼ିଗଲେ ନୁହଁ, ପ୍ରହରୀ ମାନେ ଗୋଟା କେତେ ବାଡେଇବା ଆରମ୍ଭ କଲେ। ଇଏ ରାତିରେ ଇଏ ଯେତେ କହୁଛନ୍ତି, ଆରେ ମୁଁ ବାବାଜୀ, ମୁଁ ବଳରାମ ଦାସ, କିଏ ଚିହ୍ନୁଛି କୋଉ ବଳରାମ ଦାସ? ରାତିରେ ବାଡେଇକି ନେଇକି ଜାରଜରେ ଭାସିଲେ। ରାତି ପାହିଲା ପରେ ରାଜା ଦେଖିଲେ କି ବାବାଜୀ ବଳରାମ ଦାସ। ପଚାରିଲେ, କହିଲେ, ବାବାଜୀ, ତମେ କଣ ୟା ଭିତରେ? ନା ଆଜ୍ଞା, ଆପଣ ଜାଣିନାହାନ୍ତି କି? କହିଲେ, କଣ? କହିଲେ, ଦୁର୍ଜନ ସଂଖ୍ୟା କଲେ ବାସ ଅବଶ୍ୟ ହୋଇବ।